ଚଳିତ ବର୍ଷର ହୋଲି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର ହୋଇପାରେ। ହୋଲି ଉତ୍ସବ ପୂର୍ବରୁ ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଘୋଷଣା କରିପାରନ୍ତି ବୋଲି ରିପୋର୍ଟ ରହିଛି। ଯଦି ଏହା ହୁଏ, ତେବେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଦରମା ବୃଦ୍ଧି ପାଇବେ। ତେବେ ସାଧାରଣତଃ ସରକାର ମାର୍ଚ୍ଚ ମାସରେ ବର୍ଷର ପ୍ରଥମାର୍ଦ୍ଧ ପାଇଁ ଡିଏ ଘୋଷଣା କରନ୍ତି। ତେଣୁ ସମସ୍ତଙ୍କର ନଜର ଏବେ ବର୍ତ୍ତମାନ ସରକାରଙ୍କର ପରବର୍ତ୍ତୀ ନିଷ୍ପତ୍ତି ଉପରେ ରହିଛି। ସରକାରୀ ନିୟମ ଅନୁଯାୟୀ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ବର୍ଷକୁ ଦୁଇଥର ସଂଶୋଧନ କରାଯାଏ। ଜାନୁଆରୀ ଜୁନ୍ ଅବଧି ପାଇଁ ପ୍ରଥମ ବୃଦ୍ଧି ମାର୍ଚ୍ଚରେ ଘୋଷଣା କରାଯାଏ। ତେବେ ଜୁଲାଇରୁ ଡିସେମ୍ବର ଅବଧି ପାଇଁ ଦ୍ୱିତୀୟ ବୃଦ୍ଧି ଦଶହରା କିମ୍ବା ଦୀପାବଳି ପାଖାପାଖି ଘୋଷଣା କରାଯାଏ। ଗତବର୍ଷ ସରକାର ଡିଏରେ 3% ବୃଦ୍ଧିକୁ ଅନୁମୋଦନ କରିଥିଲେ, ଯାହାଦ୍ୱାରା ମୋଟ ମହଙ୍ଗା ଭତ୍ତା 58%କୁ ବୃଦ୍ଧି ପାଇଥିଲା। ତେବେ କର୍ମଚାରୀମାନେ ଏଥର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଆଶା କରୁଛନ୍ତି। ତେବେ କେନ୍ଦ୍ର ସରକାର କର୍ମଚାରୀଙ୍କ ଦାବି ଅନୁଯାୟୀ ଅଷ୍ଟମ ବେତନ କମିଶନ ଗଠନ କରିଛନ୍ତି, କିନ୍ତୁ ଏହାର ସୁପାରିଶଗୁଡ଼ିକ କାର୍ଯ୍ୟକାରୀ ହେବାକୁ ଅତି କମରେ 2 ବର୍ଷ ସମୟ ଲାଗିପାରେ। ନୂତନ ବେତନ କମିଶନର ସୁପାରିଶଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ସପ୍ତମ ବେତନ କମିଶନର ନିୟମ କାର୍ଯ୍ୟକାରୀ ରହିବ। ତେବେ ଅଷ୍ଟମ ବେତନ କମିଶନର ଏହାର କାର୍ଯ୍ୟ ଆରମ୍ଭ କରିଛି ଏବଂ କର୍ମଚାରୀଙ୍କ ମତାମତ ଲୋଡ଼ିବା ପାଇଁ ଏକ ପ୍ରଶ୍ନାବଳୀ ଆରମ୍ଭ କରିଛି, ଯାହାଦ୍ୱାରା ଭବିଷ୍ୟତରେ ନୂତନ ବେତନ ଗଠନକୁ ସୁଧାର କରିପାରିବ। Bureau report, Biraja news.